ଟ୍ରାଫିକ୍ ନିୟମ। କାର ପୁଲିଂ ଓ ବାଇକ୍ ପୁଲିଂ ଉପରେ ଲାଗିଲା ପ୍ରତିବନ୍ଧକ। ଅଣପରିବହନ ଯାନକୁ ନେଇ ମହାରାଷ୍ଟ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଆସିଲା ନୂଆ ଟ୍ରାଫିକ୍ ନିୟମ। କାହାକୁ କାର କିମ୍ବା ବାଇକ୍ରେ ଲିଫ୍ଟ ଦେଉଛନ୍ତି କି? ତେବେ କଟିବ ଆପଣଙ୍କର ଚାଲାଣ। ଯଦି ଆପଣ ନିଜ କାର କିମ୍ବା ବାଇକ୍ରେ ଯାଉଛନ୍ତି ଏବଂ ରାସ୍ତାରେ ଜଣ ଅଜ୍ଞାତ ବ୍ୟକ୍ତିକୁ ଲିଫ୍ଟ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଏହା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଚାଲାଣ କଟିପାରେ, କାରଣ ଏପରି କରିବାକୁ କେବଳ ବାଣିଜ୍ୟିକ କାର କିମ୍ବା ବାଇକ୍ ଚାଳକର ଅଧିକାର ଅଛି। ଯାତ୍ରୀଙ୍କ ସୁରକ୍ଷାକୁ ଦର୍ଶାଇ ମହାରାଷ୍ଟ୍ର ସରକାର ଅଣପରିବହନ ଯାନ ମାଧ୍ୟମରେ କାର ପୁଲିଂ କିମ୍ବା ବାଇକ୍ ପୁଲିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଣପରିବହନ ଯାନ ଯଥା ବ୍ୟକ୍ତିଗତ କାର କିମ୍ବା ବ୍ୟକ୍ତିଗତ ବାଇକ୍ ହେଉଛି ଏହାର ଧଳା ନମ୍ବର ପ୍ଲେଟ୍ ବ୍ୟବହାର କରିଥାନ୍ତି। ଏହାକୁ ବ୍ୟବସାୟିକ ବ୍ୟବହାର ପାଇଁ ବ୍ୟବହାର କରିବାକୁ ଅନୁମତି ମିଳିନାହିଁ। କିଛି କମ୍ପାନୀ ମହାରାଷ୍ଟ୍ରର ପ୍ରମୁଖ ସହରଗୁଡ଼ିକରେ ଆପ୍ ଆଧାରିତ ବାଇକ୍, ଅଟୋ ଏବଂ କାର୍ ଟ୍ୟାକ୍ସି ସେବା ପ୍ରଦାନ କରନ୍ତି। ଏହା ମାଧ୍ୟମରେ ଅନେକ ଲୋକ ବ୍ୟକ୍ତିଗତ ଯାନ ମାଧ୍ୟମରେ, ବିଶେଷ କରି ବାଇକ୍ ବ୍ୟବହାର କରି ବାଇକ୍ କିମ୍ବା କାର୍ ଟ୍ୟାକ୍ସି ସେବା ପ୍ରଦାନ କରିବା ପାଇଁ ଆରମ୍ଭ କରନ୍ତି। ବର୍ତ୍ତମାନ ଏହା କରିବା ଭୁଲ। ଜାନୁଆରୀ 13ରେ ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ସରକାରଙ୍କଠାରୁ ଲାଇସେନ୍ସ ନ ପାଇ କାର୍ଯ୍ୟ କରିବା ପାଇଁ ବାଇକ୍ ଟ୍ୟାକ୍ସି ଏଗ୍ରିଗେଟର ରାପିଡକୁ ତାଗିଦ କରିଥିଲେ ଏବଂ ତୁରନ୍ତ ସେବା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଆଦେଶ ବିରୋଧରେ କମ୍ପାନୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପ୍ରସ୍ତାବରେ କୁହାଯାଇଛି ଯେ ବାଣିଜ୍ୟିକ ଯାନ ଭାବରେ ଅଣପରିବହନ ଯାନଗୁଡ଼ିକର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହା ଯାତ୍ରୀମାନଙ୍କ ସୁରକ୍ଷା ପ୍ରତି ବିପଦ। ସାଧାରଣ ଜନତା ଏବଂ ଯାତ୍ରୀଙ୍କ ସଡ଼କ ସୁରକ୍ଷା ପାଇଁ ଗୁରୁତର ବିପଦ ହୋଇପାରେ। Bureau report, rising Odisha.